ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ବଡ଼ସାହିର 7 ଓ 8 ନମ୍ବର ୱାର୍ଡବାସୀ 2 ମାସ ହେଲା ପାଇପଲାଇନ ଯୋଗେ ପାନୀୟ ଜଳ ମୁନ୍ଦେ ପାଇବା ପାଇଁ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଗ୍ରାମର ମହିଳାମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପାଇପରୁ ପାଣି ସଂଗ୍ରହ କରୁଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ପାଣି ପାଇପଲାଇନରେ ଫାଟ ସୃଷ୍ଟି ହୋଇଥିବା ଯୋଗୁଁ ଯୋଗାଣ ସମୟରେ ପାନୀୟ ଜଳର ଅଯଥା ଅପଚୟ ହେଉଥିବା ଜଣାପଡ଼ିଛି। ପାଇପଲାଇନ ଯୋଗେ ଖୁବ୍ କମ୍ ପରିମାଣରେ ପାଣି ଆସୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କଠାରୁ ଜଣାପଡ଼ିଛି। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ଏବେଠାରୁ ପାନୀୟ ଜଳ ମୁନ୍ଦେ ସଂଗ୍ରହ ପାଇଁ ସ୍ଥାୟୀ ବାସିନ୍ଦାଙ୍କୁ ନାକେଦମ ହେବାକୁ ପଡୁଥିବା ବେଳେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ପ୍ରକାଶ ପାଇଛି। ପାଇପଲାଇନରେ ସୃଷ୍ଟି ହୋଇଥିବା ଫାଟ ମରାମତି ଦିଗରେ ପଞ୍ଚାୟତ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ଖଣ୍ଡପଡ଼ା ବ୍ଲକ ପ୍ରଶାସନ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦୁଇଟି ୱାର୍ଡର ସ୍ଥାୟୀ ବାସିନ୍ଦାମାନେ ଦାବି କରିଛନ୍ତି। ଅଭିଯୋଗ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ାଙ୍କୁ ପଚାରିବାରୁ ସେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ନେଇ ସୂଚନା ଦେଇଥିବା ସହ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ତେବେ ଯଦି 3 ଦିନ ମଧ୍ୟରେ ପାଣି ନ ମିଳେ, ତେବେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମ ଘର ଢୋଲମରା, ମୋ ନାଁ ବିନୋଦିନୀ ପଣ୍ଡା।
ଆପଣମାନେ ଏଠି କାହିଁକି ଏକତ୍ରିତ ହୋଇଛନ୍ତି?
ପାଣି ଆସୁନି, କୁକୁର ମୁତିଲା ଲେଖା ପାଣି ଆସୁଛି। ଆମେ କେତେ ସମୟ ଠିଆ ହେଇକି ପାଣି ନେବୁ ଆଉ? ସପ୍ତାହକ ଯଦି ପାଣିଟା ନ ଆସିବ, କ'ଣ କରିବୁ ଆମେ? ପାଣି 2 ମାସ ହେଲା ଆସୁନି। ଆମେ ଏପଟୁ ପାଣି ପାଇପାରୁନୁ। ସପ୍ଲାଏ କରିକି କରନ୍ତୁ, ନହେଲେ ଆମେ ବ୍ଲକକୁ ଯାଇ ଠିଆ ହେବୁ, ଆଉ କ'ଣ କରିବୁ?
ଆମ ଗାଁ ରହିଛି ଢୁଲମରା, ମୁଁ ଭାରତୀ ସାହୁ।
ଏଇଠି ସବୁ ଏକତ୍ରିତ ହେଇ କାହିଁକି ସବୁ ପାଟିତୁଣ୍ଡ କରୁଛନ୍ତି?
ପାଣି ପାଇଁ।
କ'ଣ ହେଇଛି ସମସ୍ୟା?
ପାଣି ସେଠିକି ଟୋଟାଲି ଆସୁନାହିଁ। କୁକୁର ମୁତିଲା ଲେଖେ ପାଣି ଆସୁଛି। ଆମେ ଅନ୍ୟ ଗୋଟେ ସାହିରୁ ଆଉ ଗୋଟେ ସାହିକି ପାଣି ପାଇଁ ଆସୁଛୁ, କିନ୍ତୁ ପାଣି ଅସୁବିଧା ସକାଶେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଛୁ। ଆମେ ସ୍ତ୍ରୀ ଲୋକମାନେ ଘର କାମ କରିବୁ ନା ଘଣ୍ଟା ଘଣ୍ଟା ଧରିକି ପାଣି ଏଠୁ ଆସିକି ନେବାକୁ ଛିଡ଼ା ହେବୁ? ଅଭିଯୋଗ କରିଥିଲୁ ସରପଞ୍ଚକୁ। ଆମେ ଯଦି ଆମର ପାଣିର ସୁବିଧା ସେ ନ କରିବେ, ତାହେଲେ ଆମେ ସ୍ତ୍ରୀ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ବ୍ଲକ ଘେରାଉ କରିବୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।